ହେଇଛି। ୧୪,୮୫,୦୦୦ ଟଙ୍କା ଅଲମୋଷ୍ଟ ରିକଭରି ହେଇଯାଇଛି। କ୍ୟାଶ୍ ନେଇକି କେଉଁ ଜାଗାରୁ ଯିବ, କେଉଁ ରୁଟ୍ ଦେଇକି ଯିବ, ଏଇ ଯେଉଁ ଡେଲିଭରୀ ବୟ ସବୁ ଇନଫର୍ମେସନ୍ ଦେବାଠୁ ଏତେ ବଡ଼ ଦୁର୍ବୃତ୍ତ ଏତେ ବଡ଼ କାଣ୍ଡଟା କରିଛନ୍ତି। ବଟ୍ ଆମର ଜିଲ୍ଲା ପୋଲିସ, ଆପଣ ଦେଖନ୍ତୁ, ଯେଉଁ ବଅଁରପାଲ ଥାନାରେ 11/5/2026ରେ ଯେଉଁ ଡକାୟତିର ଘଟଣା ହେଇଥିଲା, ଯେଉଁଥିରେ କି ଗୋଟେ କ୍ୟାଶ୍ ମ୍ୟାନେଜମେଣ୍ଟ ସଂସ୍ଥାର ଏମ୍ପ୍ଲୟି ଠାରୁ ପାଖାପାଖି ୧୫ ଲକ୍ଷ ଟଙ୍କା ଛଡ଼େଇକି ଯେଉଁ ଦୁର୍ବୃତ୍ତ ନେଇଯାଇଥିଲେ, ସେଇଥିରେ 6 ଦିନ ମଧ୍ୟରେ ବଅଁରପାଲ ଥାନା ପୋଲିସ ସମସ୍ତ ପ୍ରାୟ ଅଭିଯୁକ୍ତଙ୍କୁ ଆରେଷ୍ଟ କରିଛି। 5 ଜଣ ଯେଉଁ ହାର୍ଡେଣ୍ଡ କ୍ରିମିନାଲ୍ସ, ଯେଉଁ ଗୋଟେ ଅର୍ଗାନାଇଜ୍ଡ କ୍ରାଇମ୍ ଭଳିଆରେ ଏଇଟା ସବୁ କରୁଛନ୍ତି, ପ୍ରିଭିୟସଲି ମଧ୍ୟ ସେମାନେ ଡକାୟତିରେ ଇନଭଲ୍ଭ ରହୁଥିଲେ, ସେମାନଙ୍କୁ ଆରେଷ୍ଟ କରିଛି। ଅଲମୋଷ୍ଟ 100% ରିକଭରି ଆମର ହେଇଛି। ୧୪,୮୫,୦୦୦ ଟଙ୍କା ଅଲମୋଷ୍ଟ ରିକଭରି ହେଇଯାଇଛି। ଗୋଟେ ଆକ୍ୟୁଜ୍ଡ ଆବସ୍କଣ୍ଡିଂ ଅଛି, ତାକୁ ମଧ୍ୟ ଅତି ଶୀଘ୍ର ଆମେ ଆରେଷ୍ଟ କରିବୁ। ଏହି କେସ୍ରେ ଆମେ ସ୍ପେଶାଲ ଟିମ୍ କରିଥିଲୁ। ସ୍ପେଶାଲ ଟିମ୍ରେ ଆମର ସାଇବର ସେଲ୍, ସ୍ପେଶାଲ ସ୍କ୍ୱାଡ୍, ବଅଁରପାଲ ଥାନା ପୋଲିସ ସବୁ ସମ୍ପୃକ୍ତ ହେଇକି ଦିନ ରାତି କାମ କରିକି 5 ଜଣ ହାର୍ଡେଣ୍ଡ କ୍ରିମିନାଲ୍ସକୁ ଆରେଷ୍ଟ କରିଛନ୍ତି। ଏହି କ୍ରିମିନାଲ ମାନଙ୍କର ନାଁରେ ବିଭିନ୍ନ ଡକାୟତି, ରବରି ମାମଲା ରହିଛି। ଆମେ ଏହାକୁ ଆହୁରି ଭଲ ଭାବରେ ଇନଭେଷ୍ଟିଗେଟ୍ କରିବୁ। କେସ୍ଟା କେମିତି ଆମେ କନଭିକ୍ସନ୍ ହେଇପାରିବ, ତା ସେଇ ଦିଗରେ ଆମେ ଦେଖିବୁ। ଏବଂ ଯେଉଁ ଏଇ ପ୍ରକାର ଯେଉଁ କ୍ୟାଶ୍ ମ୍ୟାନେଜମେଣ୍ଟ ସଂସ୍ଥା ଗୁଡ଼ା ଆମର ଜିଲ୍ଲାରେ ଅଛନ୍ତି, ଇ କମର୍ସ କମ୍ପାନିଜ୍ ଅଛନ୍ତି, ଆମାଜନ୍, ଫ୍ଲିପକାର୍ଟ ଗୁଡ଼ା, ସମସ୍ତଙ୍କୁ ଆମେ ଆମ ରିକ୍ୱେଷ୍ଟ କରିବୁ କି ଯଦି କୌଣସି ହାଇ ଭ୍ୟାଲ୍ୟୁ କ୍ୟାଶ୍ ଟ୍ରାଞ୍ଜାକ୍ସନ୍ସ ଡିଲ୍ କରୁଛନ୍ତି, ପୋଲିସକୁ ଜଣାନ୍ତୁ। ଦରକାର ପଡ଼ିଲେ ପୋଲିସ ଏସ୍କର୍ଟ ମଧ୍ୟ ଦେବ। ଆଉ ଏମିତି ଏକୁଟିଆ ଯେଉଁ ଯାଉଛନ୍ତି, ତାଙ୍କୁ ଭଲନେରେବଲ୍ ହେଉଛି। ଏଇ କେସ୍ରେ ଯଦି ଆପଣ ଦେଖିବେ, ଯେଉଁ ତାଙ୍କର ଫ୍ଲିପକାର୍ଟର ଡେଲିଭରୀ ବୟ ସେ ଇନଭଲ୍ଭ ରହିଥିଲା, ସେ ସବୁ ଖବର ଦେଇଥିଲା, ସବୁ ଯେଉଁ ଆକ୍ୟୁଜ୍ଡ ମାନଙ୍କୁ ଇନଫର୍ମେସନ୍ ପାସ୍ ଅନ୍ କରୁଥିଲା, ଯେଉଁଥିରେ କି କେତେବେଳେ ସେ ବାହାରୁଛି କ୍ୟାଶ୍ ନେଇକି, କେଉଁ ଜାଗାରୁ ଯିବ, କେଉଁ ରୁଟ୍ ଦେଇକି ଯିବ। ଏଇ ଯେଉଁ ଡେଲିଭରୀ ବୟ ସବୁ ଇନଫର୍ମେସନ୍ ଦେବାଠୁ ଏତେ ବଡ଼ ଦୁର୍ବୃତ୍ତ ଏତେ ବଡ଼ କାଣ୍ଡଟା କରିଛନ୍ତି। ବଟ୍ ଆମର ଜିଲ୍ଲା ପୋଲିସ ଏଟାକୁ ସଫଳତା ସହିତ ଡିଟେକ୍ଟ କରିଛି। ଆଉ ମୁଁ ଆଶା କରିବି କି ଆଗାମୀ ଦିନରେ ମଧ୍ୟ ଯେଉଁ କ୍ୟାଶ୍ ମ୍ୟାନେଜମେଣ୍ଟ କମ୍ପାନିଜ୍ ଅଛନ୍ତି, ଆହୁରି ସକ୍ରିୟ ରହିବେ, ଆହୁରି ସେମାନେ ଆଲର୍ଟ ରହିକି ସେମାନେ ତାଙ୍କର କ୍ୟାଶ୍ ଟ୍ରାନ୍ସଫର କରିବେ। ଏଇ 5 ଜଣଙ୍କ ଆକ୍ୟୁଜ୍ଡ ପାଖରୁ ଆମର ଦୁଇଟା ଯେଉଁ ସମ୍ପୃକ୍ତ ମୋଟର ସାଇକେଲ ଥିଲା, ସେଇଟା ଜବତ ହେଇଛି, ଖଣ୍ଡା ମଧ୍ୟ ଜବତ ହେଇଛି, ୧୪,୮୫,୦୦୦ ଟଙ୍କା ଜବତ ହେଇଛି, ଏଇସବୁ ଜିନିଷ ଜବତ ହେଇଛି। ଟୋଟାଲ ଏଜ୍ ଅଫ୍ ନାଉ ଆମର ଇନଭେଷ୍ଟିଗେସନରେ 6 ଜଣଙ୍କର ଜଣାପଡ଼ିଛି। 5 ଜଣ ଆରେଷ୍ଟ ହେଇସାରିଛନ୍ତି। ଜଣେ ଯେଉଁ ଆକ୍ୟୁଜ୍ଡ ଅଛି, ସେଇ ମଧ୍ୟ ବହୁତ ଶୀଘ୍ର ଆରେଷ୍ଟ ହେବ। ନାଇଁ, ଏଇ ଯେଉଁ 5 ଜଣ ଯେଉଁ ଆରେଷ୍ଟ ହେଇଛନ୍ତି, ଏମାନେ ପ୍ରାୟତଃ କ୍ରିମିନାଲ୍ସ ଅଛନ୍ତି। କୌଣସି ପ୍ରକାର ତାଙ୍କର ପ୍ରଫେସନାଲ କିମ୍ବା କୌଣସି ବ୍ୟବସାୟ ନାହିଁ, ଏଇ ପ୍ରକାର କ୍ରାଇମ୍ ଘଟାଉଛନ୍ତି। ଆପଣ ଦେଖିବେ ଯଦି, ଅକ୍ଟୋବର 2025ରେ ମଧ୍ୟ ସେଇ ଫ୍ଲିପକାର୍ଟ ଏଜେନ୍ସିଠୁ ସେମାନେ ପଇସା ଛଡ଼େଇକି ନେଇଥିଲେ। ସେଇ ପ୍ରକାର ତାଙ୍କର ବିଭିନ୍ନ କେସେସ୍ ଚୋରି ଡକାୟତିର ରହିଛି। ଏମାନଙ୍କ ଯେଉଁ ସମ୍ପୃକ୍ତ ଅଛନ୍ତି, ତାଙ୍କ ଉପରେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।